ଗୀତଟି ଆପଣ ଜୟଦେବଙ୍କୁ ଡେଡିକେଟ୍ କରିବେ?
ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି।
କୁକିଜ୍ଙ୍କ ସାଙ୍ଗରେ ବୋଧେ ଜୟଦେବ ଆସିବେ ଆଜି ଯେ ଆପଣ ଏକୁଟିଆ?
ତାର ଲଭ୍ ଷ୍ଟୋରି ଆଗରୁ ନଥିଲା। ଏବେ ମୁଁ ଯେତିକି ଜାଣିଛି, ଏଇ 2 ମାସ ତଳେ ପାଇଁ ବି ବୋଧେ ମୁଁ ଶୁଣିଛି। ବାକି ଆଉ ତା ଉପରେ ମୁଁ କିଛି କହିପାରିବିନି।
ଦେଖନ୍ତୁ, ଜୟଦେବଙ୍କ ସହିତ ସେ ରିଅଲ୍ ଲାଇଫ୍ରେ ହେବାକୁ ଯାଉଛନ୍ତି, ଏଇଠି ରିଲ୍ ଲାଇଫ୍ରେ ତ ଆମେ
ହଁ, କାଲି ସେଇଭଳିଆ ମୁଁ ଏକ୍ସାଇଟେଡ୍, ମାନେ ନିଦ ବାରମ୍ବାର ବାରମ୍ବାର ରାତିରେ ଭାଙ୍ଗୁଥିଲା, କିନ୍ତୁ
ଆଚ୍ଛା, ଏ କୁଆଡ଼େ କୁହାଯାଉଛି ଯେ ଆପଣଙ୍କ ସହିତ ଫିଲ୍ମ ଗଲା ପରେ କୁକିଜଙ୍କର ବାହାଘର ରାଶି ଫିଟି ହେଇଛି।
ନା, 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 ସେଇଟା ଆକ୍ଚୁଆଲି ବାହାଘର ରାଶି ଫିଟି ଯାଇଛି ନୁହଁ। ଏଇଟା ଆମର ତ ଆପଣମାନେ ଜାଣିଥିବେ ନିଶ୍ଚିତ, ଆମର ଯେ 2-3 ବର୍ଷ ତଳେ ମୁଭି ସୁଟିଂ ହେଇଥିଲା। କୌଣସି କାରଣରୁ କୋଭିଡ ସ୍ପୋର୍ଟସ କୋଭିଡ ସବୁ ପାଇଁ ଆମ ମୁଭିଟା ଟିକେ ରହିଯାଇଥିଲା। ତ ଏବେ ରିଲିଜ ହେଉଛି। ତ ତାର ଲଭ୍ ଷ୍ଟୋରି ଆଗରୁ ନଥିଲା। ଏବେ ମୁଁ ଯେତିକି ଜାଣିଛି, ଏଇ 2 ମାସ ତଳେ ପାଇଁ ବି ବୋଧେ ମୁଁ ଶୁଣିଛି। ବାକି ଆଉ ତା ଉପରେ ମୁଁ କିଛି କହିପାରିବିନି।
Thank you.
Thank you, thank you.
ଦେଖନ୍ତୁ, ଜୟଦେବଙ୍କ ସହିତ ସେ ରିଅଲ ଲାଇଫରେ ହବାକୁ ଯାଉଛନ୍ତି, ଏଇଠି ରିଲ୍ ଲାଇଫରେ। ତ ଆମେ ଯେହେତୁ ଏବେ ଫିଲ୍ମର ପ୍ରିମିୟରରେ ଅଛନ୍ତି, ବେଟର କି ଆମେ ରିଲ୍ ଲାଇଫ ବିଷୟରେ ବେଶୀ କଥା ହବା। ତାଙ୍କର ଆଗାମୀ ଯୋଉ ଜୀବନରେ ସେ ଜୟଦେବଙ୍କ ସହିତ ସେଇଟା କୁସୁମିତ ହବ ଯେତେବେଳେ, ସେତେବେଳେ ବି ଆପଣମାନେ ଯିବେ, ମୁଁ ବି ହୁଏତ ଯିବି, ଆମେ ତାଙ୍କୁ ୱିଶ କରିବା। କରେଣ୍ଟଲି ଏବେ କୁକିଜ୍, ମୁଁ ଆଉ ସୁନୀଲ ଆମର ସିନେମା ବିଷୟରେ ଆମେ ଡିସ୍କସ୍ କରିବା।
ଆଜି ଡିଓଡିର ସୁଟ୍ ଅଛି, ତ ଆମେମାନେ ଆସିଛୁ ଡିଓଡିରେ ଜି ସାର୍ଥକରେ। ସେଥିରେ ବି ଆପଣମାନେ ଆମକୁ ଦେଖିବା ପାଇଁ ପାଇବେ। ତ ସେଇଥିପାଇଁ ଟିକେ ବ୍ୟସ୍ତ ଅଛନ୍ତି।
ଆଜି ଏକୁଟିଆ କାହିଁକି ଆସିବେ?
ଏକୁଟିଆ ମୁଁ ଆସିନି, ମୋ ସହିତ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ବାକି ଫ୍ୟାମିଲି ଆମର ଟୋଟାଲ୍ ଗାଁରୁ ବି ଆସିବାର ପ୍ଲାନ୍ ଥିଲେ, ବଟ୍ ଯେହେତୁ ମୋ ଜେଜେଙ୍କ ଦେହ ହଠାତ୍ ସିରିୟସ୍ ହେଇଗଲା, ତ ଟୋଟାଲ୍ ଫ୍ୟାମିଲିକୁ ସେପଟେ ଛାଡ଼ି ଦେଇଛି। ମୁଁ ବି ଏଠୁ ଆଟେଣ୍ଡ କଲା ପରେ ଫ୍ୟାମିଲିକୁ ଜଏନ୍ କରିବି ଯାଇକି।
ଆଚ୍ଛା, ବାହାଘର ପୂର୍ବରୁ ଆଉ କିଛି ଫିଲ୍ମ ରିଲିଜ ହେବାର ଅଛି ନା ହାଫ୍ ଲଭ୍ ଷ୍ଟୋରି ହିଁ ଆପଣଙ୍କର ଗୋଟେ ସିନେମା ହେଇଛି?
ଆଉ ଯାହା ହେଇଥିଲା ରିଲିଜ୍ ହେଇସାରିଛି, କସ୍ତୁରୀ, ତାପରେ ଗୋଟେ ହିନ୍ଦୀ ଫିଲ୍ମ କରିଥିଲି ଛତିଶଗଡ଼ି, ମେରି ମା କର୍ମା, ସେସବୁ ରିଲିଜ୍ ହେଇସାରିଛି। ଏଇଟା ବାକି ଥିଲା। ଆଉ ଗୋଟେ ବି ଫିଲ୍ମ ଅଛି, ଓମ୍ ଶ୍ରୀ ପ୍ରଜାପତୟ ନମ, ସେଇଟା ସମ୍ବିତଙ୍କ ସହିତ ଥିଲା, ସେଇଟା ବି ରିଲିଜ୍ ହେବାର ପ୍ଲାନ୍ ଚାଲିଛି, ଦେଖାଯାଉ।
କିନ୍ତୁ ଯଦି ଆପଣ 2 ଜଣ ଆସିଥାନ୍ତେ, ଏଇ ସିନେମାଟିକୁ ଦେଖିଥାନ୍ତେ, କେତେ ଏନ୍ଜୟ ଲାଗିଥାନ୍ତା ଆପଣଙ୍କୁ ତ?
ନିହାତି ଭଲ ଲାଗିଥାନ୍ତା। ମୁଁ ସମସ୍ତଙ୍କୁ ମିସ୍ କରୁଛି, ମୋ ଫ୍ୟାମିଲିକୁ ମିସ୍ କରୁଛି, ତାଙ୍କୁ ବି ମିସ୍ କରୁଛି। ବଟ୍ ମୁଭି ତ ପଡ଼ିଛି, ଆଜି ନହେଲେ ବି ଆଗକୁ ଆମେ ଦେଖିବା ପାଇଁ ଆସିବୁ ନିହାତି।